ପ୍ରବଣ ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା, କୁଜଙ୍ଗ ଏବଂ ପାରାଦୀପର 35ଟି ଗାଁ। ଏରସମା ବ୍ଲକର କଳାବେଦୀ ଓ ଗଡ଼କୁଜଙ୍ଗ ପଞ୍ଚାୟତ ଭୂଇଁଆପାଳରେ ବିଶ୍ୱ ସୁନାମି ଦିବସ ଅବସରରେ ମକଡ୍ରିଲ। ଏହି ମକଡ୍ରିଲରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ଆପଦ ମିତ୍ର, ମିଶନ ଶକ୍ତି ସଦସ୍ୟା ଭାଗ ନେଇଥିଲେ। ସୁନାମି ଜୋନ୍ରେ ଭୂଇଁଆପାଳ ଯାଉଥିବା ବେଳେ ବିପର୍ଯ୍ୟୟର ମୁକାବିଲା ପାଇଁ ସଚେତନ କରାଇବାକୁ ଗାଁର 10 ଜଣ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ଗାଁରେ ଗ୍ରାମବାସୀମାନଙ୍କୁ ତାଙ୍କୁ ବି ସତର୍କ କରିବୁ। ସେମାନଙ୍କୁ କିଛି ନାହିଁ, କାଗଜପତ୍ର, ଶୁଖିଲା ଖାଦ୍ୟ, ବସ୍ତ୍ର, ଖାଦ୍ୟ, ଜରୁରୀକାଳୀନ ଜିନିଷ ଯେମିତି ଜଳଖିଆ, ପାଣି, ମେଡ଼ିସିନ, ବୁଢ଼ାବୁଢ଼ୀମାନଙ୍କ ପାଇଁ ଔଷଧପତ୍ର, ଏଇସବୁ ଆବଶ୍ୟକୀୟ ଜରୁରୀ ଆବଶ୍ୟକୀୟ ଜିନିଷ ନେଇକିନା ଆମେ ଆଗ ଯେଉଁ ସୁନାମି ସେଣ୍ଟରକୁ ଯିବୁ।
ଯଦି ସୁନାମି ଆସେ, ପ୍ରଥମେ ଘରୁ କିଛି ଜରୁରୀକାଳୀନ କାଗଜପତ୍ର ସହିତ କିଛି ଶୁଖିଲା ଖାଦ୍ୟ ଧରିକି ପ୍ରଥମେ ପଳେଇ ଆସିବେ। ଏବଂ ଦ୍ୱିତୀୟ କଥା ହେଲା, ଯଦି କୌଣସି ଭଲ ମନ୍ଦ ଉପରେ କେହି ରହିଯାଆନ୍ତି, ସରକାରଙ୍କର ଜିରୋ କାଜୁଆଲିଟି ଅନୁଯାୟୀ ଆମେ ରେସ୍କ୍ୟୁ କାର୍ଯ୍ୟ କରିବୁ। ଏବଂ କେମିତି ଫାୟାର ଏବଂ ଓଡ୍ରାଫ୍, ଆମର ଆର୍ମି, ଏସବୁ ବିଭିନ୍ନ ବିଭାଗ ସରକାର ଯେଉଁ ଅଛି, ସେମାନେ ଆସି ରେସ୍କ୍ୟୁ କରିବେ।
ନାଇଁ, ଆମର ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ସେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମୁତାବକ ଆଜି ଆମର କଳାବେଦୀରେ ସୁନାମିର ଆୱାରନେସ୍ କରାଯାଇଛି। ସେଥିରେ ବହୁତ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି ଏବଂ ବୃଦ୍ଧ ବୃଦ୍ଧା ସମସ୍ତେ ଆସିଛନ୍ତି। ଲୋକାଲର ବହୁତ ପାର୍ଟିସିପେଟ୍ ଅଛନ୍ତି, ସାମାଜିକ ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି। ତେଣୁ ଆମର ସୁନାମି ତ ଆମ ଏପଟେ ନହେଲେ ମଧ୍ୟ ମହାବାତ୍ୟାରେ ଆମେ ବହୁତ କିଛି ଶିଖିଛେ।
ସେହିପରି ପାରାଦୀପର ଚନ୍ନକଣ, ଭୂଇଁଆପାଳ ସହିତ ବିଭିନ୍ନ ସମୁଦ୍ରକୂଳ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ସୁନାମି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓସ୍ଡମା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ୍ରାଫ୍, ଅଗ୍ନିଶମ ବିଭାଗ ଓ କୁଜଙ୍ଗ ବ୍ଲକ ପ୍ରଶାସନର ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ସୁନାମି କିମ୍ବା ଭୂମିକମ୍ପ ସମୟରେ କିଭଳି ନିଜକୁ ସୁରକ୍ଷିତ ରଖିବା ସହିତ ଆହତମାନଙ୍କୁ ସ୍ଥାନାନ୍ତର କରିବାର କଳା କୌଶଳ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ।
ସାଇକ୍ଲୋନ୍ ସେଣ୍ଟରକୁ ଯାଇ ପହଞ୍ଚି ପାରିବେ, ଉଚ୍ଚ ସ୍ଥାନରେ ଯାଇକିନି ରହିପାରିବେ, ସେ ବିଷୟରେ ଆମେ ତାଙ୍କୁ ସଚେତନ କରାଇଲୁ ଏବଂ ସୁନାମି ଆସିବାର ଲକ୍ଷଣ ସବୁ ଜଣାଇଲୁ ଏବଂ ଜାଗା ଜାଗା ସାଇରନ୍ କରିବା ପାଇଁ ବି କହିଲୁ ଏବଂ ହଲ୍ଲା କରିକି ଡାକିବା ପାଇଁ ବି କହିଲୁ।
ସୁନାମି ଆସିବା ସମୟରେ ବହୁତ ଯେଉଁ ଲୋକମାନେ ଅଛନ୍ତି ଗାଁରେ, ବୁଢ଼ା ଲୋକ ହୁଅନ୍ତୁ ବା ବୁଢ଼ୀ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ତାଙ୍କୁ ସେମାନଙ୍କୁ କେମିତି କେଉଁ ପୋଜିସନରେ ନେଇକିରି ସେଫ୍ ସେଲ୍ଟରକୁ ଯିବୁ, ସେଇଟା ଆମେ ଶିଖେଇଲୁ।
ଏହି ମକଡ୍ରିଲ ଓ ସଚେତନତା କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ ଓ ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।